ରିଜନାଲ ଫାର୍ମ ମେକାନାଇଜେସନ ମେଳା ହେଉଛି, ତାପରେ ଆପଣ ସାର୍ମାନଙ୍କୁ ଅବଗତ କରିବା ପାଇଁ ଆଉ ଯେମିତି ପ୍ରସାର ହେବ, ବହୁରୁ ବହୁ ପ୍ରସାରଣ ହେବ, ସେ ଉପରେ ଜଣାଇବା ପାଇଁ। ଆମର ଏ ଯେଉଁ ରିଜନାଲ ଫାର୍ମ ମେକାନାଇଜେସନ ମେଳା 15ରୁ 19 ହେଉଛି, ଯେଉଁଟା ଆପଣ ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ଏଟା ଇନାଗୁରେସନ୍ କରିବେ 15 ତାରିଖ ଦିନ। ତେଣୁ ଆମେ ଲୋକମାନଙ୍କୁ ଅବଗତ କରିବୁ ଯେ କୃଷିରେ କ'ଣ କ'ଣ ଯନ୍ତ୍ରପାତି ଲାଗୁଛି, ଆର କ'ଣ ଉପକାରିତା ହେଉଛି ଆଉ ସରକାରଙ୍କ କ'ଣ ରିହାତି ରହିଛି। ଆମେ 16ରୁ 200ରୁ 300 ଲୋକଙ୍କୁ ଡାକିକିରି ଆ ଉପରେ ଅବଗତ କରିବୁ, ସରକାରଙ୍କ ରିହାତି ବ୍ୟବସ୍ଥା ଉପରେ ବୁଝେଇବୁ। ଆର ଏ ବ୍ୟବହାର କରିବା ଦ୍ୱାରା ଆପଣ କ'ଣ ଉପକାରିତା ଅଛି ଚାଷର, କେମିତି ଆପଣଙ୍କର ଅମଳ ବଢ଼ୁଛି, ରୋଗ ପୋକ କ'ଣ କମ୍ ହେଉଛି ଏବଂ ଆପଣ ଲେବର ସର୍ଟେଜ୍ ଟାଇମ୍ରେ କେତେ ସାହାଯ୍ୟ କରୁଛି, ତା ଉପରେ ସମସ୍ତଙ୍କୁ ଅବଗତ କରାଯିବ। ଏଥିରେ ଆମର ବଲାଙ୍ଗୀର ମିଶେଇକି 10ଟା ଜିଲ୍ଲା ଏଥିରେ ଭାଗ ନେଉଛନ୍ତି ଏହି ରିଜନାଲ ମେଳାରେ। ଏହା 15ରୁ 19 ତାରିଖ ଦିନ ହେବ। ଆଜି ମଧ୍ୟ ସମ୍ମାନୀୟ ଏଡିଏମ୍ ଦ୍ୱାରା ଆମ ରଥ ବାହାରିଛି, ଯେଉଁ ରଥ ପୁରା ବଲାଙ୍ଗୀର ଜିଲ୍ଲା ବୁଲି ବ୍ଲକ ପଞ୍ଚାୟତରେ ବୁଲିକିରି ଲୋକମାନଙ୍କୁ ଅବଗତ କରିବ। ଆସି ଯୋଗ ଦିଅନ୍ତୁ, ଦେଖନ୍ତୁ ଆଉ ଶିଖନ୍ତୁ। ଆମର ଆପଣ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ଦେଓଗଡ଼, ଏମିତି ସବୁ ଦେଶରେ 9ଟି ଜିଲ୍ଲା, ବଲାଙ୍ଗୀର 10 ଜିଲ୍ଲା। ସେମାନେ ଯେଉଁମାନେ ଆସିବେ, ତାଙ୍କର ଯିବା ଆସିବା ଖର୍ଚ୍ଚଠୁ ଆରମ୍ଭ କରି ଦିଆହେଉଛି, ଯିବା ଆସିବା ଟ୍ରାନ୍ସପୋର୍ଟେସନ୍ ଦିଆହେଉଛି, ତାଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା କରାହେଇଛି, ରହିବା ବ୍ୟବସ୍ଥା କରାହେଇଛି, ଖାଇବା ବ୍ୟବସ୍ଥା କରାହେଇଛି, ଆଉ ଯେଉଁ ମାନେ ଜେନେରାଲ ଯେଉଁ ଲାଟ୍ରିନ୍ ଫାଟିନ୍ ବ୍ୟବସ୍ଥା ମଧ୍ୟ କରାହେଇଛି। କୌଣସି ସୁବିଧା ଅସୁବିଧାରେ ମେଡ଼ିକାଲ ଏଡ଼୍ ମଧ୍ୟ ରଖାହେଇଛି, ଫାୟାର ରଖାହେଇଛି, ପୋଲିସ ରଖାହେଇଛି, ସମସ୍ତଙ୍କ ବ୍ୟବସ୍ଥା ଏଠି କରାହେଇଛି। ଭିତରେ ଯେଉଁ ମୁଖ୍ୟତଃ ହେଉଛି ଆପଣଙ୍କର କୃଷି ଯନ୍ତ୍ରପାତି ଅଧିକା ବ୍ୟବହାର କରିବା ପାଇଁ ଚାଷୀଙ୍କୁ କୁହାହେଉଛି, ଯାହାଦ୍ୱାରା କି ଆପଣଙ୍କର ପ୍ରଡକ୍ସନ୍ ଅଧିକା ହେବ, ରୋଗପୋକ କମ୍ ହେବ, କମ୍ ସମୟରେ ଆପଣଙ୍କର କୃଷି କାର୍ଯ୍ୟ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ରିହାତି ସରକାର ଦେଉଛନ୍ତି, ମାନେ 50ରୁ ଏପରି 75%, ସେଇଟା ସେମାନେ ଜାଣିପାରିବେ କେଉଁ ଯନ୍ତ୍ରପାତିରେ କେତେ ରିହାତି ଅଛି।